ପ୍ରଥମ କଥା ହେଉଛି ଯେଉଁ ଆମର ଖଣ୍ଡଗିରି ଯାତ୍ରାକୁ ନେଇକି ଏତେ ବିବାଦ ବର୍ତ୍ତମାନ ହେଇଛି। ଖଣ୍ଡଗିରି ଯାତ୍ରା ଗୋଟେ କୁମ୍ଭ ମେଳା, ଏଠି ସାଧୁ ଆଉ ସନ୍ତମାନେ ଆସନ୍ତି, ଏଠି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି। ଯଦି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ଏଠି ଯାତ୍ରା ପାର୍ଟି କ'ଣ କରୁଛି? ଏଠି ଯାତ୍ରା ପାର୍ଟିର କିଛି କାମ ନାହିଁ, ପ୍ରଥମ କଥା ହେଉଛି। ତାପରେ ତ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ମୁଁ କହୁଛି ବ୍ୟାନ୍ କରାଯାଉ, ତାପରେ ପର କଥା ମୁଁ କହିବି। ପ୍ରଥମ ବର୍ତ୍ତମାନ ଆଜି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ଯୁବପିଢ଼ିକୁ ଆଧ୍ୟାତ୍ମିକ ବାତାବରଣ ମେସେଜ ଦେବା ପାଇଁ ଆପଣ ସେଠି ଭଜନକୁ ସନ୍ଧ୍ୟା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ରାମାୟଣ, ମହାଭାରତ, ଆଧ୍ୟାତ୍ମିକ ନାଟକ ଆୟୋଜନ କରନ୍ତୁ, ଆଧ୍ୟାତ୍ମିକ ନାଟକ ମାନେ ପରିବେଷଣ କରନ୍ତୁ, ଯାହାଫଳରେ ଯୁବପିଢ଼ିମାନେ ବହୁତ ଭଲ ରାସ୍ତାକୁ ଆସିବେ ଆଉ ଯୁବପିଢ଼ିମାନେ ଭଲ ଶିକ୍ଷା ପାଇବେ। ସେଠି ଆଧୁନିକ ଗୀତ ହେଇପାରିବ ନାହିଁ। ଯଦି ଆପଣ ତାପରେ କଥା ହେଲା ଆମର ଯାତ୍ରା କଥା, ଯାତ୍ରାକୁ ନେଇକି ଆଇଟମକୁ ନେଇକି ଯେତେବେଳେ ଯାତ୍ରା ପାର୍ଟି ଗୋଟେ ଆସୁଛି, ସେତେବେଳେ ଯାତ୍ରା ନାଟକ କେଉଁ ନାଟକ ଆଧ୍ୟାତ୍ମିକ ନାଟକ ହେଉଛି କି? ସେଠି ଆଧ୍ୟାତ୍ମିକ ନାଟକ ହେଉନି, ସେଠି ମଡ଼ର୍ଣ୍ଣ ନାଟକ ହେଉଛି। ମଡ଼ର୍ଣ୍ଣ ନାଟକ କ'ଣ? ସେଟା ଡବଲ ମିନିଂ ପୁରା ମାଲ ଖଚା ଖଚ କତୁରୁ ସବୁ କିଛି ପୋଛିଦେଲେ, ମାନେ ଲିଭେଇ ଦେଲେ ମୁଁ ପୋଛିଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି, ଏଇଗୁଡ଼ା ସବୁ ମାନେ ଡବଲ ମିନିଂ ୟୁଜ୍ କରାଯାଉଛି। ସେଟା କ'ଣ ସମାଜକୁ ଖରାପ ମେସେଜ ଯାଉନି କି? ପ୍ରଥମ କଥା, ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି ଗୋଟେ ସାଧୁ ସନ୍ତମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ, ସେଇ ନା ମାନେ ଯାତ୍ରା ପାର୍ଟି ନାଁରେ ଯାତ୍ରା ପାର୍ଟିରେ ଭଜନ କୀର୍ତ୍ତନ କରିବେ, ଆଉ କ'ଣ କଲେ ଆଧ୍ୟାତ୍ମିକ ନାଟକ କରିବେ, ସେଠି କୌଣସି ଆଇଟମ୍ ଡ୍ୟାନ୍ସ ହେଇପାରିବ ନାହିଁ। ଆଉ ଆପଣମାନେ କହିଛନ୍ତି ଆଇଟମ୍ ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ, ମୁଁ ବି ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳତା କରିବା ଯିବ ନାହିଁ। ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତର ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାନୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କେହି ଅଟକେଇ ଦେବ। ମୁଁ କହୁଛି ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାନୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାନୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ, ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି ରାନୀ ପ୍ରିୟଦର୍ଶିନୀ। କାହିଁକି ଅଟକେଇ ପାରିବେନି କୁହନ୍ତୁ? ଆପଣ କହୁଛନ୍ତି ଯଦି ଏଠି ହବ ନାହିଁ ରକେଟ୍ ଡ୍ୟାନ୍ସ ମେଲୋଡ଼ି, ତାହେଲେ ମୁଁ ନାଚିବିନି। ଯଦି ରକେଟ୍ ଡ୍ୟାନ୍ସ ମେଲୋଡ଼ି ହବ ତାହେଲେ ମୁଁ ନାଚିବି। ସେମାନେ ଗ୍ରୁପରେ ମିଶିକି ଯଦି ନାଚୁଛନ୍ତି ତାକୁ କୁହାଯାଉଛି ରକେଟ୍ ଡ୍ୟାନ୍ସ। ସେଇ ରକେଟ୍ ଡ୍ୟାନ୍ସ କ'ଣ ମାନେ ଅଶ୍ଳୀଳତା ନାହିଁ? ଆପଣ ଦେଖେଇ ଦେଇପାରିବେ ଅଶ୍ଳୀଳତା ନାହିଁ ବୋଲି? ନାଟକ ମାଧ୍ୟମରେ ଅଶ୍ଳୀଳତା ନାହିଁ ଆପଣ ଦେଖେଇ ଦେଇପାରିବେ? ଯଦି ସମାଜକୁ ଭଲ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ଆଧ୍ୟାତ୍ମିକ ଜିନିଷ କରାଯାଉ। ସେକେଣ୍ଡ କଥା ଆଉ ଥାର୍ଡ଼ କଥା ହେଉଛି, ଯେଉଁ ବାବୁ ସିଂ ମାନେ ଆମର ଏକାମର ବିଧାୟକ ବାବୁ ସିଂ ସାର୍ କହିଛନ୍ତି, ତାଙ୍କୁ ନମସ୍କାର କରୁଛି। ଯଥେଷ୍ଟ ମାନେ ମୋ ତରଫରୁ ବହୁତ ସମ୍ମାନ ଅଛି, କାହିଁକି ସିଏ ଆମମାନଙ୍କର ଜନପ୍ରତିନିଧି, ମାନେ ଆମେମାନେ ତାଙ୍କୁ ଭୋଟ ଦେଇକି ଜଏନ୍ କରୁଛୁ। ପ୍ରକୃତରେ ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗରିବ କଳାକାର ଗୋଟେ ଆଇଟମ୍ ଗାଲ ତା କଳା ପ୍ରଦର୍ଶନ କରିବା ପାଇଁ ତା ସୁଯୋଗ ଦେଉଛୁ। ରାନୀ ପ୍ରିୟଦର୍ଶିନୀ ଗୋଟେ କୌଣସି ଖଣ୍ଡଗିରି ମଞ୍ଚକୁ ଯାଇଥିଲା କି? ପ୍ରଥମ କଥା, ପ୍ରତ୍ୟେକ ବର୍ଷ ମୋତେ ବଦନାମ କରୁଛନ୍ତି, ତାପରେ ମୁଁ କହିବି ଗୋଟି ଗୋଟି କରି କଥା। ରାନୀ ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କୌଣସି ମୋତେ ରାନୀ ପ୍ରିୟଦର୍ଶିନୀ କି ଖଣ୍ଡଗିରି ମଞ୍ଚ ଦେଇନାହାନ୍ତି, କି ଖଣ୍ଡଗିରି ମଞ୍ଚରେ ମୁଁ ଅଶ୍ଳୀଳତା କରିନି, କି ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି। ତାହେଲେ ମୋ ନାଁ କାହିଁକି ନିଆଯାଉଛି? କ'ଣ ପାଇଁ ମୋତେ ବଦନାମ କରାଯାଉଛି ମିଡ଼ିଆ ମାଧ୍ୟମରେ? କ'ଣ ସେଇ ପ୍ରଶାସନ ମାନେ ନେଉଛନ୍ତି, ପ୍ରଶାସନ ମାନେ ନେଉଛନ୍ତି, ସେଇ ମାନେ ବିଏମସି ମାନେ ନେଉଛନ୍ତି, ସେଇ କମିଟି ଭାଇ ମାନେ ନେଉଛନ୍ତି। ରାନୀ ପ୍ରିୟଦର୍ଶିନୀଙ୍କ ମନା ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଛି ନା, କ'ଣ ପାଇଁ? ମୁଁ କେବେ ଯାଇଛି କି ଖଣ୍ଡଗିରି ଅଶ୍ଳୀଳତା କରିଛି କି? ଯଦି ନ ମୋତେ ଦେଇନାହାନ୍ତି ସୁଯୋଗ, ମୋ ନାଁ କାହିଁ ଧରୁଛନ୍ତି, ମୋତେ କାହିଁ ବଦନାମ କରୁଛନ୍ତି? ମୋର ମାନ ସମ୍ମାନ ହାନି ହେଇଛି ବର୍ତ୍ତମାନ। ମୋର ମାନ ସମ୍ମାନ ଯେହେତୁ ହାନି ହେଇଛି, ମୋତେ ମୋର ସମ୍ମାନ ହାନି ହେଇଛି, ମାନ ବି ହାନି ହେଇଛି, ମୋର ଯେଉଁ କର୍ମ କରୁଛି ମୋର ବାଲାନ୍ସ ବି ହାନି ହେଇଛି। ତା ବଦଳରେ ମୋତେ ଏଠି କ୍ଷତିପୂରଣ ଦେବା ଦରକାର, ମୋତେ କ୍ଷତିପୂରଣ ଦେବେ। ଯେଉଁମାନେ ମୋତେ ବଦନାମ କରୁଛନ୍ତି ମୋତେ କ୍ଷତିପୂରଣ ଦରକାର। ଆଉ କହିଲେ ଠେଙ୍ଗା ପାହାର କଥା କହୁଛନ୍ତି, ଦେଖନ୍ତୁ ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ଆପଣ ଜଣେ ହେଉଛନ୍ତି ବିଧାୟକ, ଜନପ୍ରତିନିଧି, ଆଉ ଲୋକମାନଙ୍କର ଦୁଃଖ ସୁଖ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏ ଦାୟିତ୍ୱ ହେଉଛି, ଏ ହେଉଛି ନା ମାନେ କ'ଣ ମାନେ ଆଇନ କି ହାତ ମୁଠାକୁ ନିଅନ୍ତୁନି। ମୁଁ ଗୋଟେ ଛୋଟ ମୁହଁରେ ବଡ଼ କଥା କହୁଛି, ଆଇନ କି ହାତ, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ, ତାଙ୍କ ବାଟରେ ତାଙ୍କ କାମ ସିଏ କରିବାକୁ ଦିଅନ୍ତୁ। ଆପଣ ଦେଖୁଛନ୍ତି କିଛି ଦିନ, ଏଇ କିଛିଟା ଦିନ ଭିତରେ ଏଇ ଯେଉଁ ମାଲକାନଗିରିରେ ଯେଉଁ ଖୁଲମ ଖୋଲା ଅଙ୍ଗ ପ୍ରଦର୍ଶନ ହେଉଥିଲେ, ସେଠି ବିରୋଧ କରିବା ବଦଳରେ ପ୍ରଶାସନ ନିଜେ ଦେଖୁଥିଲେ, ତାପରେ ଯାଇକି ଆକ୍ସନ୍ ନେଲେ। ସେଠି ପ୍ରଶାସନ, ମୁଁ କହୁଛି ପ୍ରତ୍ୟେକ ଯେତେବେଳେ ଯାତ୍ରା ହୁଏ ସେତେବେଳେ ବିନା ପରମିସନରେ ଯାତ୍ରା ହୁଏନି। ପ୍ରଶାସନ ମାନେ ଜାଣନ୍ତି। ପ୍ରଶାସନ ମାନେ ଯଦି ଜାଣନ୍ତି ତାହେଲେ
ତମେ କଣ କରିବ କୁହ ଖଣ୍ଡଗିରିରେ?
ମୁଁ କହୁଛି, ପ୍ରଶାସନ ମାନେ ଜାଣନ୍ତି, ପ୍ରଶାସନ ସେଇଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖୁଲମ ଖୁଲା ତ ଚ୍ୟାଲେଞ୍ଜ ମାରିକି ସରକାରକୁ ମାନେ କହୁଛନ୍ତି, ଆମେ ଖୋଲମ ଖୋଲା ବଡି ଦେଖେଇବୁ, ଦେହ ଦେଖେଇବୁ, ଯାହା କରି XYZ reveal କରିବୁ। ସେମାନେ ମାନେ ପ୍ରଶାସନକୁ ଆଇନ ସେଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ମୋ କଥା ଖଣ୍ଡଗିରି ଆଉ ମାଆକୁ ମାନେ ଏବେ ଆପଣଙ୍କ ହାତରେ ତ ସବୁ ସରକାର ଅଛି, ଆପଣଙ୍କ ସରକାର, ଆପଣ ଚାହିଁଲେ ଆଇନ ମାନେ ଯେଉଁ ଆଇନ କି ଆଉ ଟାଇଟ୍ କରିଦିଅନ୍ତୁ। ଯେଉଁ ଜାଗାରେ ଖୁଲମ ଖୁଲା ଅଶ୍ଳୀଳତା କରାଯାଉଛି ସେ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ମାନେ ତାପରେ ମାନେ ଆଇନ ଅଛି, ଆଇନ କାର୍ଯ୍ୟକାରୀ କରାଯାଉ। ତା ମାନେ ଯେ ନା ମାଆଙ୍କୁ ସମ୍ମାନ ଠେଙ୍ଗାର ପାହାର ଦେବେ, ଏଇଟା କ'ଣ ଶୋଭା ପାଇବ? ଏଇଟା ଶୋଭା ପାଇବନି କେବେ। ଯଦି ରାନୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଖଣ୍ଡଗିରିରେ ଯାତ୍ରା ମାନେ ଯାତ୍ରା ମଞ୍ଚରେ ଆଉ ଯାତ୍ରା ମଞ୍ଚ ବାହାରେ ମୋତେ ସୁଯୋଗ ନ ଦେବେ, କିଏ ମୋତେ ଅଟକେଇ ପାରିବେ? କେହି ମୋତେ ଅଟକେଇ ପାରିବେନି। କାହିଁକିନା ରାନୀ ପ୍ରିୟଦର୍ଶିନୀ କାମ କରିକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସି ପହଞ୍ଚି। ରାନୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର ହେଇଛି। ରାନୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ରାନୀ ପ୍ରିୟଦର୍ଶିନୀ ଦେଖିବା ପାଇଁ ବୁଢ଼ାଠୁ ଟୋକା, ମାଠୁ ମାଉସୀ, ଭଉଣୀ ଭାଉଜଠୁ ଭଉଣୀମାନେ ପାଗଳ। କାହିଁକିନା ରାନୀ ପ୍ରିୟଦର୍ଶିନୀ ଜଲବା, ରାନୀ ପ୍ରିୟଦର୍ଶିନୀ କାମ, ରାନୀ ପ୍ରିୟଦର୍ଶିନୀ ଠୁମକା, ରାନୀ ପ୍ରିୟଦର୍ଶିନୀ କଥା, ରାନୀ ପ୍ରିୟଦର୍ଶିନୀ ଦେଖିବା ପାଇଁ, ରାନୀ ପ୍ରିୟଦର୍ଶିନୀ କାମକୁ ଦେଖିବା ପାଇଁ।
ନାଇଁ,
ମାନେ ରାନୀ ପ୍ରିୟଦର୍ଶିନୀ ଯିବେ ଖଣ୍ଡଗିରି?
ୟେସ୍, କାହିଁକି ଯିବିନି?
କୋଉ ଦିନ,
ଯୋଉ ଦିନ ଆରମ୍ଭ ହେବ ସେଇଦିନ ମୁଁ ଯିବି, ଏଇଠି କହୁଛି।
କୋଉ ମଞ୍ଚରେ, କୋଉ ମଞ୍ଚରେ,
ମାନେ 6 ତାରିଖ, 6 ତାରିଖ।
ୟେସ୍, ଆପଣ ଦେଖିବେନି? ଆପଣ ମୋ ସହିତ ଅଛନ୍ତି, ଦେଖିବେ।
କୋଉ ମଞ୍ଚ?
କୋଉ ମଞ୍ଚ ଆପଣ ଦେଖିବେନି? ଦେଖିବେ ଆପଣମାନେ, ମୁଁ ଯିବି, କେହି ଅଟକେଇ ପାରିବେନି।
ଯାତ୍ରା କମିଟି ତ ଆଲାଉ କରିବନି।
କାହିଁ ମନା କରିବେ? ଯଦି ଯାତ୍ରା ସେ କ'ଣ କହୁଛନ୍ତି, ଯାତ୍ରାରେ ରକେଟ୍ ଡ୍ୟାନ୍ସ ବନ୍ଦ କରନ୍ତୁ, ମେଲୋଡ଼ି ବନ୍ଦ କରନ୍ତୁ, ଆଧୁନିକ ଗୀତ ବନ୍ଦ କରନ୍ତୁ।
ସେଟା ବା ଯାତ୍ରାର ଗୋଟେ ପାର୍ଟ। ସେଟା
କାହିଁକି? ଯଦି ଯାତ୍ରାର ପାର୍ଟ, ଆମେ କ'ଣ ଉଡ଼ି ଖସି ଆସୁଛୁ କି? ଆମେ କ'ଣ ଖସି ଆସୁଛୁ କି? ଆମେ ବି କିଏ ଦେହ ଦେଖାଉଛି କୋଉ ମାନେ?
ତମେ ମାନେ ବା ଦେହ ଦେଖାଉଛ ବୋଲି ସେମାନଙ୍କର
ତା ମାନେ ଜଣେ ଏଠି ଜଣେ ଦି ଜଣ ଭୁଲ କଲା ମାନେ ସମସ୍ତଙ୍କୁ ଦଣ୍ଡ ମିଳିବ? ଏଠି ସମସ୍ତଙ୍କୁ ଦଣ୍ଡ ମିଳିବ କି ନାଇଁ?
ଲାଇନରେ ଯିଏ ଥିବେ ସମସ୍ତେ ପାଇବେ। ଆଉ
ଏଇଟା ଆଇନ ନୁହେଁ, ବିଲକୁଲ ଆଇନ ନୁହେଁ। ଆପଣ ଯୋଉଟା କହୁଛନ୍ତି ଭୁଲ କହୁଛନ୍ତି। ଆପଣ କହୁଛନ୍ତି ଜଣେ ଦି ଜଣ ଯେଉଁମାନେ ଦେହ ଦେଖାଉଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ।
କିଏ ସେମାନେ?
ବହୁତ ବହୁତ ଆଇଟମ୍ କିଏ ମୁଁ ନାଁ ଧରିପାରିବିନି।
କାହିଁକି?
ଆପଣ କ'ଣ ଜାଣିନାହାନ୍ତି?
ମୁଁ ଜାଣିନାହିଁ।
ଆପଣ ସବୁ ଜାଣିଛନ୍ତି, ସବୁ ସେଇ ମିଡ଼ିଆ ମାଧ୍ୟମରେ ଦେଖାଉନାହାନ୍ତି। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଟିକେ ରିଭିଲ୍ କରିଦିଅନ୍ତୁ, ରିଭିଲ୍ କରିଦିଅନ୍ତୁ। ମୋ ଆକାର କଥା, ରାନୀ ପ୍ରିୟଦର୍ଶିନୀ ଯଦି ଏତେ ବଦନାମ କରୁଛନ୍ତି, ଏତେ କଳଙ୍କ ଦେଉଛନ୍ତି, ତାହେଲେ କୌଣସି ଲୋକ ମୋତେ ଅଟକେଇ ପାରିବନି ଖଣ୍ଡଗିରିରେ ନାଚିବା ପାଇଁ। ରାନୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ତାଣ୍ଡବ ଶାଢ଼ୀରେ ବା କୌଣସି ମଞ୍ଚ ହଉ, ରାନୀ ପ୍ରିୟଦର୍ଶିନୀ କୌଣସି ମଞ୍ଚ ଯୋଉଠି ଛିଡ଼ା ହବ, ରାନୀ ପ୍ରିୟଦର୍ଶିନୀ ସେଇଠି ମଞ୍ଚ ପାଲଟିଯିବ। ରାନୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଅଛି।
ଶାଢ଼ୀ ପିନ୍ଧିକି ନାଚିବ?
ୟେସ୍, ମୁଁ ଦେଖିବି, ଶାଢ଼ୀ ପିନ୍ଧିକି ନାଚିବି।
ତ ମନା କରୁଛି ଆପଣଙ୍କୁ ନବନି ବୋଲି।
କାହିଁକି ନେବେନି ତାଙ୍କର ଯାତ୍ରା? ମୁଁ ପା କହିଲି, ଯଦି ଆଧୁନିକ ଗୀତ ବାଜିଲା, ଆଧୁନିକ ଆପଣ ଯେଉଁ କହୁଛନ୍ତି ଯାତ୍ରା ପାର୍ଟିରେ ଅଛି, ଯେଉଁମାନେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେଉଛନ୍ତି, ଦୁଦୁ ପି ସକାଳେ ଦୁଦୁ ପି, ସନ୍ଧ୍ୟାବେଳେ ଦୁଦୁ ପି, ଏଇଟା କ'ଣ ଯାଉଛି?
କ୍ଷୀର ପିଇବା କଥା କହୁଛନ୍ତି ଆଉ କଣ କହୁଛନ୍ତି?
ଭଲ ଯାଉଛି ତ? କାନକୁ ଭଲ ଶୁଭା ଯାଉଛି ତ?
ମଦ ପିଅନି, ଦୁଧୁ ପିଇ କହୁଛନ୍ତି। ଆଉ ଆପଣଙ୍କୁ ତାହେଲେ ବ୍ୟାନ୍ କାହିଁ କଲେ?
ହଁ, ଏଇଟା ମାନେ ଦୁର୍ବଳ ହେଇଥିବା ଲୋକ ସବଳ ହେଇଯିବ ତ?
ଆପଣଙ୍କୁ ତାହେଲେ ବ୍ୟାନ୍ କାହିଁକି କଲେ? କୋଉ ଆଙ୍ଗେଲରେ ଆପଣଙ୍କୁ ବ୍ୟାନ୍ କଲେ?
ଆଖି ବୁଜିଛନ୍ତି, ଆଖି ବୁଜିକି କ୍ଷୀର ପିଉଛନ୍ତି। ମାନେ ଏଠି ବିନା ଦୋଷରେ, ଯେହେତୁ ମୁଁ ଗୋଟେ କ୍ୟାଟେଗୋରୀର ଯାଉଛି ଆଇଟମରେ, ଜଣେ ଦି ଜଣ ଭୁଲ କରିଦେଇଛନ୍ତି।
କିଏ କିଏ ଭୁଲ କରିଛନ୍ତି?
ଆପଣ ବାରମ୍ବାର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବୁଝିପାରୁଛନ୍ତି? ଯାହାର କ୍ୱାଲିଟି ଥାଏ ତାକୁ ନାଁ ନିଆଯାଏ, ଯାହାର କ୍ୱାଲିଟି ନଥାଏ ତାଙ୍କ ନାଁ ନିଆଯାଏନି। ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ଭୁଲ ନାହିଁ, ଆପଣଙ୍କୁ ବ୍ୟାନ୍ କାହିଁ କଲେ?
ସେଇ କଥା କହୁଛି ବା, ଜଣେ ଦି ଜଣ ଆଇଟମରେ ନାଁରେ ଖୋଲମ ଖୋଲା ବଡି ପାର୍ଟସ ରିଭିଲ୍ କରୁଛନ୍ତି, ଯାହାଦ୍ୱାରା କି ସବୁ ଆଇଟମ୍ ଗାର୍ଲ ମାନେ ଏଠି ବଳି ପଡ଼ୁଛନ୍ତି। ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣା ପାଇଁ, ନିଜର ମାନେ ପେଟକୁ, ମାନେ ନିଜ ପରିବାରକୁ, ନିଜକୁ ବଞ୍ଚିବା ପାଇଁ ସେ ପେଟ ପାଟଣାକୁ ମାନେ ଏସବୁ ଡାନ୍ସ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ନା ନା, ଅଶ୍ଳୀଳତା ଭିଡ଼ିଓ ମୋର ଭାଇରାଲ ହେଇଛି।
ଯାହାର ଭିଡ଼ିଓ ଭାଇରାଲ ହେଇଛି
ନା ନା, ଆପଣ ଯେଉଁ କହୁଛନ୍ତି ନାଁ ନେଇନାହାନ୍ତି, ଯଦି ସେମାନେ ମୋର ନାଁ ନେଇନାହାନ୍ତି, ଆପଣ କାହିଁ ମୋ ମା ନାଁ ଧରୁଛନ୍ତି? ଆପଣମାନେ ପ୍ରତ୍ୟେକ ମିଡ଼ିଆରେ ଆପଣମାନେ ନାଁ ନେଇଛନ୍ତି ମୋର।
କୋଉଠି ନାଁ ନେଇଛନ୍ତି କିଏ ଦେଖାନ୍ତୁ। ଯେତେବେଳେ ନାଁ ନେଇଥିବେ ସେତେବେଳେ ଆପଣଙ୍କ ପ୍ରତିକ୍ରିୟା ବାଇଟଟା ବାଜିଥିବ।
ନାଇଁ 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 ନାଇଁ, ନା ପୂର୍ବରୁ ଆଗେ ପ୍ରଥମେ ନାଁ ନେଲେ, ତାପରେ ବାଇଟ୍ ବାଜିଲା। ମାନେ ଖଣ୍ଡଗିରି ମଞ୍ଚକୁ ତିନି ଜଣଙ୍କୁ ଯେଉଁ ବ୍ୟାନ୍ କଲେ, ସମସ୍ତଙ୍କ ନାଁ ଧରା ହେଇଛି।
ତାହେଲେ ତିନି ଜଣଙ୍କୁ ନେଇ ସେମାନେ ପ୍ରଥମ ପ୍ରେସମିଟ୍ରେ ଏଇଆ କଥା କହିଥିଲେ ଯେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯାଉନି।
ଠିକ୍ ଅଛି ଭାଇ, ଗୋଟେ ମିନିଟ୍।
ଯିଏ ବି ଆସି
ମୋ ସାମ୍ବାଦିକ ଭାଇ, ମାନେ ମୁଁ ରେସପେକ୍ଟ ଦେଉଛି ଆପଣଙ୍କୁ। ଆପଣ ଯେତେବେଳେ ସାମ୍ବାଦିକ, ଯେତେବେଳେ ଆପଣ ଦେଖନ୍ତୁ, ଏ ଖଣ୍ଡଗିରି କଥା ହଉ କି ଯେଉଁ କଥା ହଉ, ଯେତେବେଳେ ଆଇଟମର ଗୋଟେ କଣ୍ଟ୍ରୋଭର୍ସି ପଳେଇ ଆସେ, ମୁଁ କେତେଥର ବିରୋଧ କରିଛି ଅଶ୍ଳୀଳତାକୁ। ମୁଁ କହିଛି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ବନ୍ଦ କରିବା ପାଇଁ। ଅଶ୍ଳୀଳତାକୁ ଖାଲି ଖଣ୍ଡଗିରି ସମାଜରେ ଶିକ୍ଷିତ ଲୋକମାନେ ନାହାନ୍ତି, ଅଲ୍ ଓଡ଼ିଶାରେ ଶିକ୍ଷିତ ଲୋକମାନେ ଅଛନ୍ତି। ଖଣ୍ଡଗିରି ଏକାଠି କୁମ୍ଭ ମେଳା ନୁହେଁ, ଅଲ୍ ଓଡ଼ିଶାରେ ବି କୁମ୍ଭ ମେଳା ହେଉଛି। ଯଦି ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଯଦି ଶିକ୍ଷିତ ମାନେ ଲୋକମାନେ।
ଅଛନ୍ତି, ଅଲ୍ ଓଡ଼ିଶାରେ ବି ଶିକ୍ଷିତ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରତ୍ୟେକ ଜାଗାରେ ଅଶ୍ଳୀଳତାକୁ ବନ୍ଦ କରୁନାହାନ୍ତି, ପ୍ରତ୍ୟେକ ଜାଗାରେ ମାନେ ଆମର ଆଇନକୁ ହାତ ମୁଠା ଆଇନରେ ଦଣ୍ଡିତ କରୁନାହାନ୍ତି। ଯେଉଁମାନେ କରୁଛନ୍ତି, କାହିଁ କରୁନାହାନ୍ତି ସରକାର?
ଆପଣ ଲେଟର ଆପଣ ସିଏମକୁ ଲେଖୁନାହାନ୍ତି, କଲଚର ମିନିଷ୍ଟରଙ୍କୁ ଗୋଟେ ଲେଟରଟି ଲେଖୁନାହାନ୍ତି ୟାକୁ ନେଇକି?
ସରକାର କହୁଛନ୍ତି ଗାଇଡଲାଇନ ଆଣିବେ ଅଶ୍ଳୀଳତାକୁ ନେଇ।
ନା, ମୁଁ ତ ଆମେ ବାପି ଭାଇ ଲେଖିଥିଲେ, ମୁଁ ଜାଣିଥିଲି। ଗୋଟେ ଜିନିଷ ହେଉଛି, ଆଉ ସରକାର ମୁଁ କହୁଛି, କେବେଠୁ ଆମେ କହିସାରିଲୁଣୁ, ଆମକୁ ଗୋଟେ ମାପକାଠି ଦିଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ଗୋଟେ ମେଜରମେଣ୍ଟ ଦେଲେ କ'ଣ ହେବ, ଆମେ ଗୋଟେ ଆଇଟମ୍ ଗାଲ ଏଇ ପ୍ରକାର ମାନେ କ'ଣ କଲେ ଡ୍ରେସ୍ ପରିଧାନ କରିପାରିବୁ, ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ପରଫର୍ମ କରିପାରିବୁ। ଗୋଟେ ମେଜରମେଣ୍ଟ ଦରକାର ଆମକୁ।
ସେଇଟା ଆପଣଙ୍କୁ ସରକାର ଦେବେ, ଆପଣ ଜାଣିପାରୁନାହାନ୍ତି ସେଇଟା।
ମାନେ ଆପଣମାନେ ପ୍ରସ୍ତୁତ, ଆପଣ ପ୍ରସ୍ତୁତ ଅଛନ୍ତି ଠେଙ୍ଗା ପାହାର ଖାଇବା ପାଇଁ?
କାହିଁକି ଏତେ ସାହସ? କିଏ ଦେଇଦେବ? ଦେଇ ଦେଖ ତ ମୋତେ, ଦେଖ, ମୁଁ ଦେଖିବି। କିଏ ଯଦି ଠେଙ୍ଗା ପାହାର ଦେଇଦେବ, ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା। ମୁଁ ଆଜି କହୁଛି, ମୁଁ ସନ୍ନ୍ୟାସୀ ହେଇଯିବି। ଯଦି କାର ଦମ ଅଛି, ମୋତେ ଠେଙ୍ଗା ପାର କରି ଦେଖ। ଆଉ ମୁଁ ରାନୀ ପ୍ରିୟଦର୍ଶିନୀ କହୁଛି, କେହି ଅଟକାଇ ପାରିବେନି ମୋତେ। ଏ ବର୍ଷ ବଦନାମ କରିଛନ୍ତି ରାନୀ ପ୍ରିୟଦର୍ଶିନୀ। ଯଦି ଆଇଟମ୍ ଡ୍ୟାନ୍ସ ହେଲା ସେଠି ମଞ୍ଚରେ, ଆଧୁନିକ ଗୀତ ବାଜା, ରାନୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ଶିବ ତାଣ୍ଡବ କରିବ, ମହାତାଣ୍ଡବ କରିବ। ଦେଖିବେ ଆପଣମାନେ, ଦେଖିବେ।
ଯାତ୍ରାରେ ଏଠି ଭଜନ ନାଚ ହବ ତାହେଲେ ଏଥର?
ୟେସ୍, ଯୋଉ କଥା କହିଛନ୍ତି ସେ କାର୍ଯ୍ୟ କରିବ। ଦେଖିବା, ମୁଁ ଶୁଣିବିନି ଏଥର, ଜମା ଶୁଣିବିନି।
ଆପଣ ଯୋଉ କହୁଛନ୍ତି ସନ୍ନ୍ୟାସ ନେବେ,
ଆପଣମାନେ ନିଜେ ଅଛନ୍ତି ମୋ ସହିତ, 10 ବର୍ଷ ହେଲାଣି ଗୋଟେ ଲାଲଚି ନୀଳା ଚାଲିଛି ମୋ ସହିତ। 10 ବର୍ଷ ହେଲା ରାନୀ ପ୍ରିୟଦର୍ଶିନୀ କି ଆଇଟମରେ ମନା ଖଣ୍ଡଗିରି କି। ଆରେ ରାନୀ ପ୍ରିୟଦର୍ଶିନୀ କ'ଣ କରିଥିଲା ରାନୀ?
ନାଇଁ, ଆପଣ କହୁଛନ୍ତି ଚାଇଲ୍ଡ ଆର୍ଟିଷ୍ଟରୁ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି, ଆପଣ ସନ୍ନ୍ୟାସ ନେଇଯିବା କଥା କାହିଁକି ଭାବୁଛନ୍ତି?
ଆଜ୍ଞା, ଆପଣ ବା କହୁଛନ୍ତି ଠେଙ୍ଗା ପାହାର ହବ। ଆପଣ ଯଦି ମରେ, ମୁଁ ଯଦି ମୁଁ ଶାଳୀନତା ଇଏରେ ମୁଁ ବାସ୍, ମୁଁ ସେଇଟା ମୁଁ ଯଦି ଅଶ୍ଳୀଳତା କରି ମୋ ଠେଙ୍ଗା ପାହାର ହବ, ତାହେଲେ ମୁଁ ପୁରା ସନ୍ନ୍ୟାସୀ ନେଇଯିବି, ଛାଡ଼ିଦେବି।
ତମେ ତ ଶାଢ଼ୀ ପିନ୍ଧିବ ଆଉ।
ବାସ୍, ତାହେଲେ ଠେଙ୍ଗା ପାହାର ହବ କାହିଁ? ତାହେଲେ ସେ ଯୁବପିଢ଼ି ମାନେ ଅପେକ୍ଷା କରିଛନ୍ତି, ରାନୀ ପ୍ରିୟଦର୍ଶିନୀ ଆସିବ।